ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଡକ୍ଟର କହିଛନ୍ତି କି ଠିକ୍ ସମୟରେ ଆପଣ ୟାଙ୍କୁ ନେଇ ଆସିଲେ ଆମ୍ବୁଲାନ୍ସରେ, ନହେଲେ କ'ଣ ଯେ ହେଇଥାନ୍ତା ଆମ୍ବୁଲାନ୍ସକୁ ଯଦି ଆପଣ ଅପେକ୍ଷା କରିଥାନ୍ତେ। ଏହାପରେ ତୃଷ୍ଣାଙ୍କ କହିଛନ୍ତି, କାଜଲ ତୁ ଠିକ୍ ଅଛୁ ନା? କାଜଲ କହିଛନ୍ତି ହଁ। ଏହାପରେ ମୁରଲୀ କହିଛନ୍ତି, ମୋ ଭଉଣୀର କିଛି ବି ହେବନି, ମୁଁ କିଛି ହେବାକୁ ହିଁ ଦେବିନି, ମୁଁ ତା ପୂର୍ବରୁ ନିଜେ ଠିଆ ହେବି, ମୋ ଭଉଣୀକୁ ଜମାରୁ ବି କଷ୍ଟ ଆସିବାକୁ ଦେବିନି। ଏହାପରେ କାଜଲ ମନେ ମନେ କହିଛନ୍ତି, ଭାଇ କେତେ ମୋ ବିଷୟରେ ଭାବୁଛି, ହେଲେ ମୁଁ କ'ଣ କରୁଥିଲି, ତାକୁ ମାରିବା ପାଇଁ ଚେଷ୍ଟା କରୁଥିଲି। ନାଇଁ, ମୁଁ ଆଉ ଜମାରୁ ସେମିତି କରିବାକୁ ଦେବିନି। ମୁଁ ସେ ରାଜବୀର ସାର୍ ଯାହା କହିବା କଥା କରନ୍ତୁ, ଯାହା ଭାବିବା କଥା ଭାବନ୍ତୁ। ଠିକ୍ ସେତିକି ବେଳେ ଡକ୍ଟର କହିଛନ୍ତି, ଫୁଡ଼୍ ପଏଜନ୍ ହେବା ଭଳିଆ ମୋତେ ଲାଗୁଛି, କିଛି ଖାଇ ଦେଇଥିଲେ କି ତୁମେ? ଏହାପରେ ମୁରଲୀ କହିଛନ୍ତି, ନାଇଁ, ଆମର ତ ସଙ୍ଗୀତରେ ଯାହା ତିଆରି ହେଇଥିଲା ସେଇ ସବୁ ସମସ୍ତେ ଖାଇଛନ୍ତି, ହେଲେ ତୁ କିଛି ଖାଇଛୁ କି ଅଲଗା? ତ କାଜଲ କହିଛନ୍ତି, ମୁଁ ଯଦି ଏବେ ସବୁ କହିଦେବି ପୋଲିସ କେସ୍ ହେଇଯିବ, ନାଇଁ ନାଇଁ, ମୋତେ ଚୁପ୍ ରହିବାକୁ ପଡ଼ିବ। କହିଛନ୍ତି, ନାଇଁ ସେମିତି କିଛି ନୁହେଁ, ଜଷ୍ଟ ଟିକେ ଖାଇ ଦେଇଥିବେ ଯଦି ବାହାର ଖାଦ୍ୟ। ଏହାପରେ କହିଛନ୍ତି, ଚାଲ ଘରକୁ ଯିବା, ଘରକୁ ନେଇଯାଆନ୍ତୁ, ଆଉ କିଛି ବି ହେବନି। ତ କାଜଲକୁ ନେଇକି ଆସିଛନ୍ତି ତୃଷ୍ଣା ଆଉ ମୁରଲୀ। ଏପଟେ ରାଜବୀର ଆସିକିଛନ୍ତି ଯେମିତି କାଜଲ ତାକୁ ଦେଖା କରିବା ପାଇଁ ଆସିଛନ୍ତି। ଏହାପରେ ରାଜବୀର କହିଛନ୍ତି, କିଛି ଠିକ୍ କଲୁନି ତମେ, ଶେଷରେ ତମେ ଏମିତି କଲ? ହଁ ହଉ, ତମେ କ'ଣ ଭାବିଥିଲ ତମେ ନିଜେ ଖାଇଦେଲେ ମୁଁ ତୁମକୁ ଛାଡ଼ିଦେବି? ଜମାରୁ ବି ନୁହେଁ, ସେ ଯାହା ହେଲା ହେଲା, ଏବେ ତମେ ମୋ କାମ କରିବା ପାଇଁ ରାଜି ହେଇଯା, ବୁଝିପାରିଲ ତମେ? ଏହାପରେ କାଜଲ କହିଛନ୍ତି, ଜମାରୁ ବି ନୁହେଁ, ମୁଁ ଆଉ ସେମିତି କେବେ ବି କରିବିନି, ମୁଁ ଭାଇକୁ କେବେ ବି ଆଉ ଦେବିନି ସେ ମେଡ଼ିସିନ। ନା ଦେବୁନି ତୁ? କହିକି ତାକୁ ଯେମିତି ଚୁଟି ଧରିକି ମାରିବାକୁ ବସିଛନ୍ତି, ଠିକ୍ ସେତିକି ବେଳେ ଲାଇଟ୍ ଜଳିଛି ଆଉ ଛାଡ଼ି ଦେଇଛନ୍ତି। ଏହାପରେ ରାଜବୀର କହିଛନ୍ତି, ତମେ ତୃଷ୍ଣା ମୋତେ ଏଠିକି କାଜଲ ଡାକିଥିଲେ, ଦେଖ ଦେଖ। ତ ଏହାପରେ ମୁରଲୀ କହିଛନ୍ତି, ହଁ ମୁଁ ଭଲ ଭାବରେ ଜାଣିଛି, ତୁ ଏଇଆ କହିବୁ ଯେ କାଜଲ ମୋ ଖାଦ୍ୟରେ କିଛି ମିଶେଇକି ମୋତେ ଦେଉଥିଲା ଖାଇବା ଲାଗି, ମାରିବା ପାଇଁ ଚେଷ୍ଟା କରୁଥିଲା, ଆଉ ତୁ ସେଥିପାଇଁ ୟାକୁ ତାକୁ ଏଠିକି ଡାକିଛୁ ନା କ'ଣ? ଯଦି ଏକଥା ତୁ ଆଗରୁ କହିଥାନ୍ତୁ ନା, ସେ କଥା ମୁଁ ବିଶ୍ୱାସ କରିଯାଇଥାନ୍ତି, ହେଲେ ଏବେ କାଜଲ ମୋତେ ସବୁ କଥା କହିସାରିଛି, ବୁଝିପାରିଲୁ? ତୃଷ୍ଣା କହିଛନ୍ତି, ମୁଁ କେବେ ବି ଭାବିନଥିଲି ତମେ ଏଇଆ କରିବ ରାଜବୀର। ରାଜବୀର କହିଛନ୍ତି, ମୋତେ ବିଶ୍ୱାସ କର ତୃଷ୍ଣା, କାଜଲ ସବୁ କଥା କହିଦେଲ, ହଁ ତୁମକୁ ତ ମୁଁ, ତମେ ଜାଣିଛ ମୁଁ ତୁମର କ'ଣ କରିବି, ତୁମ ବାପା ମାଆଙ୍କ ପ୍ରତି ତ ତୁମର ଲୋଭ ନାହିଁ, ସେ ଜେଲରେ ଅଛନ୍ତି, ହେଲେ ତୁମକୁ ମୁଁ ପୁଣି ଜେଲ୍ ପଠାଇ ଦେଇପାରିବି, ତୁମେ ଭାବିପାରୁଛ ତ? ଠିକ୍ ସେତିକିବେଳେ ଭାବିବାକୁ ଲାଗିଛନ୍ତି କାଜଲ ଯେତେବେଳେ ସବୁ ସତ କହିଥିଲେ। ତ ଏହାପରେ ମୁରଲୀ ଯେତେବେଳେ କାଜଲଙ୍କ ପାଖରେ ଥିଲେ ଆଉ ତାଙ୍କ ପାଇଁ ତୃଷ୍ଣା ଖାଇବାକୁ ନେଇକି ଆସିଥିଲେ, କାଜଲଙ୍କ ଖୋଇଦେବାକୁ ଯାଉଥିଲେ, ସାଙ୍ଗେ ସାଙ୍ଗେ ମୁରଲୀ ଛଡ଼େଇକି ଖାଇ ଦେଇଥିଲେ। ତୃଷ୍ଣା କହିଥିଲେ, ଇଏ କ'ଣ କରୁଛ ତମେ? ଖାଇବା ତ ମୁଁ କାଜଲ ଲାଗି ଆଣିଛି ନା ମୁରଲୀ, ତମେ କାହିଁକି ଖାଉଛ? ମୁରଲୀ କହିଛନ୍ତି, ମୋ ଭଉଣୀର ଯେମିତି କିଛି କ୍ଷତି ନ ହୁଏ, ଡକ୍ଟର କହିଥିଲେ ନା ଇଆଡ଼ୁ ସିଆଡ଼ୁ ସେ କ'ଣ ଖାଇ ଦେଇଥିଲା, ସେଥିପାଇଁ ତାକୁ ଫୁଡ଼୍ ପଏଜନ୍ ହେଇଥିଲା, ସେଥିଲାଗି ମୁଁ ଟେଷ୍ଟ କରୁଛି, ଯଦି କିଛି ହେବ ଆଗେ ମୋର ହେବ, ମୋ ଭଉଣୀର ପଛରେ ହେବ। ଏହାପରେ କାଜଲ କାନ୍ଦି କାନ୍ଦି କହିଥିଲେ, ଭାଇ ତୁ ମୋ ଲାଗି କେତେ ଭାବୁଛୁ, ହେଲେ ମୁଁ ତୋତେ ମାରିବା ପାଇଁ ଚେଷ୍ଟା କରୁଥିଲି, ତୁ ଜାଣିଛୁ ଯେଉଁ ମେଡ଼ିସିନ ମୋତେ ଧମକ ଦେଇକି ରାଜବୀର ଜେଲରୁ ବାହାର କରିଥିଲା, ତୋତେ କେବଳ ସେ ମେଡ଼ିସିନ ଦେବା ଲାଗି, ଆଉ ମୁଁ ଯେତେବେଳେ ମନା କଲି ସେ ମୋତେ ଆହୁରି ଧମକ ଦେଲା, ଜୀବନରୁ ମାରିବା ପାଇଁ ସେ ମୋତେ ଧମକି ଦେଲା, ସେଥିପାଇଁ ମୁଁ ଖାଇ ଦେଇଥିଲି ମେଡ଼ିସିନକୁ। ଏବେ ଯଦି ରାଜବୀର ପୁଣି ଜାଣିବ, ସେ ମୋତେ ପୁଣି କହିବ ତୋତେ ସେ ମେଡ଼ିସିନ ଦେବାକୁ, କ'ଣ କରିବି ମୁଁ? ଠିକ୍ ସେତିକିବେଳେ ରାଜବୀରର ଫୋନ୍ ଆସିଛି ଆଉ ତାଙ୍କୁ ଉଠେଇବାକୁ ଫୋନ୍ କହିଛନ୍ତି ତୃଷ୍ଣା ଆଉ ମୁରଲୀ। ସେ ଯେମିତି ଉଠେଇଛନ୍ତି, ତାଙ୍କୁ ରାଜବୀର କହିଛନ୍ତି, ଶେଷରେ ତୁ ସେ ମେଡ଼ିସିନକୁ ନିଜେ ଖାଇକି କାଜଲ କିଛି ଠିକ୍ କଲନି, ହେଲେ ହଉ ଏବେ ବି ଡେରି ହେଇନି, ସେ ମେଡ଼ିସିନ ଦିଅ, କିନ୍ତୁ ମୋ ସହିତ ତୁମେ ଦେଖା କର ଘର ପଛପଟ ସେ ଆସିକି। ଏହାପରେ ତାଙ୍କୁ ଯେମିତି ସମସ୍ତେ ହଁ କହିଛନ୍ତି, ତୃଷ୍ଣା ଆଉ ମୁରଲୀ ସେ ଦେଖା କରିଛନ୍ତି। ଠିକ୍ ସେତିକିବେଳେ ମୁରଲୀ କରିଛନ୍ତି, କ'ଣ କରିବୁ ତୁ, ଜେଲ୍ ପଠେଇବୁ? ଆଁ ତୋତେ ତ ମୁଁ ଆଜି କହିକି ମାରିବା ପାଇଁ ଯାଇଛନ୍ତି, ତାଙ୍କୁ ଅଟକେଇଛନ୍ତି ତୃଷ୍ଣା। ତୃଷ୍ଣା କହିଛନ୍ତି, ନାଇଁ ମୁରଲୀ, ଇଏ ମୋ ସାଙ୍ଗ ନା, ୟାଙ୍କୁ ମୁଁ ଖବର ବୁଝିବି, କହିକି ଗୋଟେ ବାଡ଼ି ପୁରା ବାହାର କରିଛନ୍ତି ପିଟିବା ପାଇଁ। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।